ଏବେ ପନିର ତରକାରୀ ଷ୍ଟାର୍ଟ ହେଇଗଲା। ଆଉ ସେଇଠି କ'ଣ କରାଉଛି? ବାଇଗଣ। ଆଉ ଏଇଠି ଦେଖ, ଏଇଟା ପନିର, ଫୁଲକୋବି, ମଟର, ଏଇଟା ହଉଛି କାଜୁ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଭାଇ, ଏବେ ହେଇଛି ସନ୍ଧ୍ୟା 7ଟା ଆଉ ଆମର ଡିନରର ପ୍ରିପାରେସନ୍ ଚାଲିଛି। ଆଉ ଡିନରର ପ୍ରିପାରେସନ୍ ଭାଇ, ମୁଁ ଦେଖିକି ପୁରା ମୋର ଦିଲ ଖୁସି ହେଇଗଲା। କ'ଣ ପାଇଁ ତମମାନେ ଦେଖୁଛି, ଦେଖ। ଆଜି ହେଉଛି ଆମର ଡିନରରେ ପନିର। ପନିର ଆଉ ସେଇଟା ହେଉଛି ୟା ପାଇଁ, ଆମର ବଡ଼ ଭଉଣୀ ପାଇଁ। ଆଜି ଆମ ଘରେ ହେଉଛି ପନିର। କ'ଣ ଭଉଣୀ, ଖାଲି ଏତିକି ନାହିଁ, ଦେଖ ଏଠି ପରଟା, ପରଟା ସହିତ ପନିର। ଭାଇ, ଆଜି ତ ମାନେ ଖାଇବାରେ ପୁରା ମଜା ଆସିଯିବ। ପରଟା, ପନିର, ତାପରେ ଭାତ, ଆଉ ଗୋଟେ କ'ଣ ବାଇଗଣ ବି। କ'ଣ ବାଇଗଣ କ'ଣ କହୁଛ ପୁରା ଆହୁରି? ବାଇଗଣର ଭଜା ଗୋଟେ କରୁଛେ। ମାନେ ମୁଁ ବାହାର ଥିଲି, କାମରେ ଥିଲି, ଏଇ ଆସିକି ଦେଖିଲା ବେଳୁ ମୋର ପୁରା ଦିଲ ଖୁସି ହେଇଗଲା। ହେଲେ ଭଉଣୀ, ଆଜି କ'ଣ ସ୍ପେଶିଆଲ ଅଛି ନା କ'ଣ ଏମିତି କରିଦେଲ ଆଜି ଏତେ ସବୁ ଆଇଟମ୍?
ସେମିତି କିଛି ସ୍ପେଶାଲ ନୁହେଁ, ରୋଷେଇ କରାହଉଥିଲା ତ ଟିକେ ଝାଳ ହେଇଗଲାଣି ରେ ମୋର।
କ'ଣ କରିବା କହ ଭଉଣୀ, ଗରମ ଦିନ ପଳେଇଲାଣି। ଆମର ବଡ଼ ଭଉଣୀ ଏଇଠି ତାର ରୁଟି ସେକା ଷ୍ଟାର୍ଟ କରିଛି। ସେ କହିଲା କି ଆଉ କିଏ ରୁଟି ସେକିଲେ ମୋତେ ଭଲ ଲାଗୁନି, ସିଏ ହିଁ ରୁଟି ଖାଇବ। ଇଏ ଏଠି ପନିରର ପ୍ରିପାରେସନରେ, ସିଏ ସେଠି ରୁଟିର ପ୍ରିପାରେସନରେ, ଆଉ ଇଏ ଏଠି ମୋବାଇଲ ଦେଖା ପ୍ରିପାରେସନରେ, ଆଉ ମୁଁ ଏଇଠି ଅଛି ରୋଷେଇ ସରିଲା ପରେ ଖାଇବାର ପ୍ରିପାରେସନରେ। ଏଇଠି ପନିର, ଏଇଟା କ'ଣ ଟିକେ ସମୟ ରଖୁ ପୁରା ରେ, ବେଶୀ ସମୟ ଯାଇ ସେ ପାଣି ଭିତରେ?
ରଖିଥିଲି ରେ।
କେତେ ସମୟ ରଖିଲୁ ତୁ?
ରଖିଥିଲି ଗୋଟେ 2-3 ମିନିଟ୍।
2-3 ମିନିଟ୍? ଭଉଣୀ, ମୁଁ ରଖିବାର ଘଣ୍ଟେ ଦେଢ଼ ଘଣ୍ଟା ଯାଏ ରଖିବାର।
ତୁ 5 ଘଣ୍ଟା ଯାଇ ରଖିବୁ।
ଏଇଠି କ'ଣ ଡାଲି ଅଛି?
ତାଙ୍କର ଦେଇଛନ୍ତି।
ଭାଇ ଦେଖ, ଡାଲି, ଏଇଟା ଗୋଟେ କି ତରକାରୀଟି, ଏଇଟା ଫୁଲକୋବି, ଦେଖ ଏଇଟା ବାଇଗଣ ଗୋଳା ହେଇ ରଖାହେଇଛି, ଏଇଟା ପନିର, ଏଇଟା ରୁଟି। ମତେ ଲାଗୁଛି କି ଯେମିତି ରେଷ୍ଟୁରାଣ୍ଟ ଗଲେ ଯେମିତି ଆମେ ଖାଉନେ କି ରେଷ୍ଟୁରାଣ୍ଟ ହୋଟେଲ ବି ଯେ ରୁଟି ଟିକେ ଖାଇବା, ପନିର ଟିକେ ଖାଇବା, ମାନେ ଅଲଗା ଅଲଗା ଟିକେ ଆଇଟମ୍ ଖାଉଛେ ନା, ମତେ ଲାଗୁଛି ଆଜି ସେମିତି ଟିକେ ଅଲଗା ଅଲଗା ଆଇଟମ୍ କରି ଖାଇବା। ଇଏ ଦେଖ ଭାଇ, ଏଇଟା ଗୋଟେ ଅଲଗା ପ୍ରକାର ଗୋଟେ ସିଏ ଗୋଟେ ସେଭ୍ କରୁଛି ପରଟାର। ଏମିତି ଦେଖୁନୁ, ଓଳେଇ ଦେଖା। ହଁ, ଏଇଟା ଗୋଟେ ୟୁନିକ୍ ଷ୍ଟାଇଲ୍, ମାନେ ତ୍ରିଭୁଜ ଟାଇପ୍ର ରହୁନି କି? ସମସ୍ତେ ଆମର ସର୍କଲ ଟାଇପ୍ ସର୍କଲ କରୁଛନ୍ତି।
ବନେଇଛି ରେ।
ହଁ, ହେଲା, ଦେଖେ, ସବୁ ତ ଗୋଲ ଗୋଲ ରୁଟି ଖାଉଛନ୍ତି, କେତେବେଳେ ଟିକେ ଅଲଗା ଅଲଗା ସେପ୍ରେ ଖାଇଲେ ଭଲ ଲାଗିବ ନା ଆଉ।
ଆମେ ରୋଷେଇ କଲା ବେଳେ ବହୁତ ଅସୁବିଧାର ସମ୍ମୁଖୀନ ହଉଛୁ, ଝାଳ ନାଳରେ ବହୁତ ଅସୁବିଧା।
ସବୁ ଜାଗାରେ ମୋଟା
ତା ପ୍ରତି ଆପଣ ଯଦି କିଛି ସହଯୋଗ କରିପାରିବେ ତାହେଲେ।
ମୁଁ ସହଯୋଗ କ'ଣ କରିବି ଭଉଣୀ, ତମକୁ କ'ଣ ବିଞ୍ଚିବି? ହଁ।
ନାଇଁ, ମାନେ ଗୋଟେ ଏକ୍ଜିଟ୍ ଫ୍ୟାନ୍ ଗୋଟେ ଲଗେଇବା ପାଇଁ ଟିକେ ଖୁସି ହବୁ।
ଆର ମୋ ରିକ୍ୱେଷ୍ଟକୁ ମୋର ବି ବହୁତ ଝାଳ ହଉଛି, ଖାଲି ଆର ବି ହଉନି, ମୋର ବି ଝାଳ ପ୍ରବଳ ହଉଛି।
ଆପଣ ଖାଲି ଆସୁଛନ୍ତି ଦେଖିବା ପାଇଁ, ଏତିକି ଝାଳ, ଆମେ ଏତେ କଷ୍ଟ।
कोई बात नहीं, कोई बात नहीं, ମୁଁ ତମର ରିକ୍ୱେଷ୍ଟକୁ ଆକ୍ସେପ୍ଟ କରିଦେଲି। ଆମେ ଟ୍ରାଏ କରିବୁ ଯେ ଯଥାଶୀଘ୍ର ଆପଣଙ୍କର ମନୋକାମନା ପୂର୍ଣ୍ଣ କରିବୁ।
ମନସ୍କାମନା।
ମନସ୍କାମନା ଯୋଉଟା ବି ତମର ମନସ୍କାମନା ରିକ୍ୱେଷ୍ଟ ଯୋଉଟା ବି, ଆମେ ତାକୁ ପୂରଣ କରିବାକୁ ଅତି ଶୀଘ୍ର।
କେତେ ଝାଳ ଦେଖୁଛନ୍ତି।
ହଁ, ମୋର ବି ବହୁତ ଝାଳ ହଉଛି, କ'ଣ କରିବା କୁହ ଭାଇ? ଗରମ ଦିନ ପଳେଇଲାଣି। ଗରମ ଦିନ ଯଦି ଏତେ 7ଟା ଟାଇମ୍ରେ ଯଦି ରୋଷେଇ କରିବୁ ତ ଭାଇ, ଏମିତି ତ ରୋଷେଇରେ ଗରମ, ବାହାରେ ଗରମ ତ ଝାଳ ହବ ନା। ଏଇଟା କ'ଣ କରିପାରିବା? କିଛି କରିପାରିବାନି।
କୋଉଠି ପକେଇ?
ପନିରଟାକୁ ଦେଖିଲା ଭାଇ, ମୋତେ ଟିକେ ମନରେ ଟିକେ ଖୁସି ହେଇଯାଉଛି ଆଉ ଭୋକଟା ଟିକେ ବଢ଼ିଯାଉଛି। ଆଉ ଫୁଲକୋବି ପନିରର, ମାନେ ପନିର କ'ଣ କୁରୁମା କରିବ ନା କ'ଣ ଭଉଣୀ?
କୁରୁମା ନାହିଁ, ସେ ଟାଇପର।
ଆଉ ଏଇଟା କ'ଣ କରୁଛି?
ଆରେ ଏଇଟା ମଟର।
ମଟର।
ଫୁଲକୋବି ମଟର ପନିର ତରକାରୀ।
ଫୁଲକୋବି ମଟର ପନିର ତରକାରୀ। ଏଇଟା କ'ଣ କରୁଛୁ? ପାଣି ଗରମ କରୁଛୁ ନି?
ଫୁଟିଲା ଏବେ, ଉଠୁନୁ।
ହୁଁ, ତୁ ସେଇଟାକୁ ଆଉଥରେ କ'ଣ ଗୋଲ କରୁଛୁ ନା କ'ଣ ରେ?
ଏତେ ମୋଟା ହେଇଯାଇଯିବ।
ଏ ହେ ହେ, ଭାଇ ଦେଖ, ସିଏ ଏତେ କଷ୍ଟରେ ବଢିଆ ଗୋଟେ ତ୍ରିଭୁଜକାର ଗୋଟେ କରିଥିଲା ରୁଟିଟି, ଇଏ ଆସିକି ସେଇଟା ଆଉଥରେ ଗୋଲ କରିଦେଲା। କାଇଁ?
ପରଟା ଭଳିଆ ହେଲା।
ହଁ, ପରଟା। ଆଉ ତୁ କ'ଣ ତେଲ ଲଗାଉନୁ କି? ଖାଲି ଶୁଖିଲା ରୁଟି କରୁଛୁ ନା କ'ଣ? ତେଲ ଲଗାଉଛୁ କି? ହଉ, ଆମେ ହେଲେ ଆମେ ହେଲେ ଗୋଟେ ସବୁ ଯାକ ପନିର କରିଦେଲୁ ନା ରଖିଛୁ ରେ ଆହୁରି?
ଖାଇବ ନା। ନାଇଁ, ରଖିଛି।
ରଖିଛୁ କି?
ରାତିରେ ଏବେ ଏତେ ଜିନିଷ ଖାଇବାର, ଏତେ ଜିନିଷ ହଉଛି।
ମାନେ ଭାଇ, ଆଜି ପନିର ଖାଇଲୁ, ନେକ୍ସଟ ଟାଇମ୍ ବି କାଲି ବି କାଲି ଖାଇବା ଆଉଥରେ, କାଲି ବି ଆଉଥରେ ପନିର ହବ। କାହିଁକିନା ଟିକେ ପନିର ଟିକେ ପନିର କମ୍ ପକେଇଲେ ହେଲେ ଏଇଟା କେତେ ପାଏ, ମାନେ କେଜାଣି କେତିକି ପକେଇଦିଅ, କମ୍ ପକେଇଲେ ହେଲେ ହେଇଯାଉଛି ନା ଲୋକମାନଙ୍କୁ।
କାଲିକି ଭଜା କରିବା।
ଆମେ ମାତ୍ର 6 ଜଣ ଖାଉ, 6 ଜଣଙ୍କୁ ଏତିକି ହେଇଯିବ। ଆଉ ଅଧିକ ଟିକେ ଆଣିଛୁ ତ ଏଟା ରଖିଛୁ, କାଲି ଖାଇବା ଆଉଥରେ। ଆଉ ତ ମତେ ଆଜ୍ଞା ଭଲ, ଆଜି ଖାଉ କାଲି ଖାଉ, ଓ ଭାଇ ମଜା ଆସିଯିବ। ପନିରର ସବୁ କ୍ରେଡିଟ୍ ଭାଇ ଆମର ବଡ଼ ଭଉଣୀ ଯାଉଛି, କାହିଁକିନା ତା ଯୋଗୁରେ ଆମର ଆସିଥିଲା ପନିର। କାହିଁ ଭଉଣୀ, ତମର ଏଠି ଫେସଟା ଦେଖାଇ ଦିଅ ଟିକେ। ଧନ୍ୟବାଦ ଆପଣଙ୍କୁ ଯେ ଆପଣ ପାଇଁ ଆମେ ଆଜି ପନିର ଖାଇବାର ସୌଭାଗ୍ୟ ମିଳିଲା ବହୁତ ଦିନ ପରେ। ଆଉ ଏଇଟା
ରୋଷେଇବାସ ସରିଲା ପରେ ଯୋଉ ବାସନ ଧୋଇବାଟା।
ଏଇଟା ଫୁଲକୋବିଟାକୁ ଟିକେ ତେଲରେ ଫ୍ରାଏ କରାହଉଛି। ଆଉ ସେଇଠି ଆମର ପରଟା ବି ରେଡି ହେଇଗଲାଣି। କ'ଣ କହୁଛୁ ପୁଣି ତୁ ବାସନ ମାଜିବାର?
ରୋଷେଇ କରିକି ଖାଲି ଖାଇବାଟା ମଜା ନାହିଁ, ଯୋଉ ବାସନ ମାଜିବାକୁ ପଡୁନି କି, ସେଇଟା ଆଗେ ବଡ଼ କଷ୍ଟ।
ଏ ହେ, କ'ଣ କରିବା, ଖାଇଲା ପରେ ତ ବାସନ ମାଜିବାକୁ ପଡ଼ିବ। ଏଇଟା ଆଉ କ'ଣ କରିବା, ସେମିତି ତ ରଖିପାରିବାନି ନା। ବାସନ ମାଜିଦେଲି, ଆମ ଭଉଣୀ ଟିକେ ବିଜାର ହଉଛି। ଆଉ କ'ଣ କରିବା କୁହ? ମୁଁ ତ ବାସନ ମାଜି ପାରିବି ନାହିଁ ନା ଭଉଣୀ, ମୁଁ ତ ବାସନ ମାଜି ପାରିବିନି।
ଯାହାହେଲେ ବି ମୁଁ ହିଁ ବାସନ ମାଜେ।
ତମେ ବାସନ ମାଜିବା ସ୍ପେଶାଲିଷ୍ଟ। ଇଏ ବାସନ ଏବେ ମାଜୁନି, ମାଜିଥାନ୍ତା ଇଏ ନହେଲେ।
ଆମେ ଲେଖିକି ଆଣିଛୁ, ବାସନ ମାଜୁ, ରୋଷେଇ କରିବୁ, ରାନ୍ଧି ମାନେ ରାନ୍ଧି ବାଢ଼ି ସମସ୍ତଙ୍କୁ ଖାଇବାକୁ ଦବୁ, ସମସ୍ତଙ୍କ କଥା ବୁଝିବୁ।
ଏହେ, ଆଉ କ'ଣ କରିବା ଭଉଣୀ କହ? ଘରେ ଆଉ କିଏ ନାହିଁ ପରା ବାସନ ମାଜିବା ପାଇଁ। ଫୁଲକୋବି ହେଇଗଲା କି?
ମୁଁ ଟିକେ ତାକୁ
ଭାଇ, ସ୍ମେଲଟା ମାତ୍ର ଫୁଲକୋବିର ସ୍ମେଲଟା ଟିକେ ଅଲଗା ପ୍ରକାର ଯେତେବେଳେ ହେଇଯିବ। ହଳଦୀ ଆଉ ଲୁଣରେ ସିଝେଇକି କାଟି ଦେଇଥିଲୁ।
କଣ ପାଇଁ ଏବେ ଫୁଲକୋବି ସିଝି
ଏବେ ଏଇଟା ଖାଲି ନର୍ମାଲ ଖାଲି ଫ୍ରାଏ କରି କାଟିଦବୁ କିରେ?
ଜଷ୍ଟ ଟିକେ ଟିକେ ଭାଜିକି କାଢିଲା ପରେ।
ଏଇଟାକୁ ଦେଖିଲା ପରେ ମାତ୍ର ମୋର ଟିକେ ଆମର ବାବା ଏଇଠି ପଳେଇ ଆଇଲେ। କ'ଣ କହିଲୁ?
ଭିଡ଼ିଓ କରିବା ସହିତ ଅଦା ରସୁଣ ଟିକେ ଛଡ଼ାଛଡ଼ି କରିଏ, ତାହେଲେ ମତେ ମସଲା।
ଅଦା ରସୁଣ ଛଡ଼େଇବା ପାଇଁ ମୁଁ ଇଏ ଅଛି ଭଉଣୀ, ଅଦା ରସୁଣ ଛଡ଼େଇବା ପାଇଁ ଇଏ ଅଛି ତ ମୁଁ କାହିଁ ବେକାର ପରିଶ୍ରମ କରିବି?
ସିଏ ଏବେ ରୁଟି କରୁଥିଲା ପରା।
ହଉ, ରୁଟି କରୁ, ରୁଟି କଲେ ଅଦା ରସୁଣ ଛଡ଼ଉତୁ, ବୁଝିଲ ନା ନାଇଁ? ଭିଡ଼ିଓ ବନେଇବି, ଚାଖିବି, ଖାଇବି, ଏଇଟା କରିବି ମୁଁ ଆଉ। ଦେଖ ଭାଇ, ମାନେ ବହୁତ ଆଗରୁ ମୁଁ ଏସବୁ ଯାହା କାମ କରୁଥିଲି, ଏବେ ଆକୁ ମୁଁ ମୋର କାମଟା ଦେଇଦେଇଛି, ତ ଇଏ ସେଇଟା କରିବ ନା। ଏଇଠି ଏବେ ଅଦା ରସୁଣ କ'ଣ କ'ଣ ରେ?
ପିଆଜ, ଅଦାଟା ଅଲଗା ଜାଗାରେ ଅଛି।
ପିଆଜ, ରସୁଣ, ଅଦା ସବୁ। ପିଆଜ ଏଇଠି ଅଛି ରେ, ରସୁଣ ଆଗା ନାହିଁ। ଏଇଠି ମତେ ସବୁ ଧରେଇ ଦେଲେ ଅଦା, ରସୁଣ, ପିଆଜ ଛଡ଼େଇବା ପାଇଁ। ଓ, ତୁ ହେଲେ ଛଡ଼ଉ କି ମିଶିକି ଛଡ଼େଇବା କି?
ତୁ ଏକୁଟିଆ ଛଡ଼େଇ ପାରିବୁ।
ଏବେ ପନିର ତରକାରି ଷ୍ଟାର୍ଟ ହେଇଗଲା। ଆଉ ସେଇଠି କ'ଣ କରାହଉଛି? ବାଇଗଣ।
ପନିର ତରକାରି ପାଇଁ ମସଲା ବନଉଛି।
ମସଲା ବନାଉଛୁ? ଓହୋ, ଏଇଟା ଆଉଥରେ ଗ୍ରାଇଣ୍ଡିଙ୍ଗ କରୁ କିରେ?
ଏମିତି କଲେ ଜଲ୍ଦି ହବ, ଟେଷ୍ଟ ବି ଲାଗିବ।
ଓହୋ, ତ ଏଇଟା ତୋର ପନିର ତରକାରୀ ପାଇଁ ମସଲାର ପ୍ରିପାରେସନ୍ ଚାଲିଛି। ଆଉ ସେଇଠି ଆମର ବାଇଗଣର ଭଜା ଚାଲିଛି। ଏଇଟା କ'ଣ ବାଇଗଣ? ଏଇଟା କ'ଣ କହୁଛନ୍ତି ରେ ମଣି?
ବାଇଗଣ ଭଜା ନର୍ମାଲି ଆଉ।
ନର୍ମାଲି ସେଟା ଖାଲି ସେ ମସଲା ମସଲି ଦେଇକି ନାଇଁ କି?
କିଛି ନାହିଁ, ଜଷ୍ଟ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ, ଆଉ ଲଙ୍କା ତମେ ଯେତିକି ପକେଇବାରେ, ନ ପକେଇଲେ ବି ଚାଲିବ।
ହଁ, ଲଙ୍କାଟା ପକେଇଲେ ଟିକେ ତାର ଟିକେ ଅଲଗା ଟିକେ ଆସିବ ନା ନାଇଁ?
ଟେଷ୍ଟ ପାଇଁ ଲଙ୍କା ପକେଇ ପାରିବେ।
ଆଉ ଏଇଟା ଦେଖ, ଏଇଟା ପନିର, ଫୁଲକୋବି, ମଟର, ଏଇଟା ହଉଛି କାଜୁ।
ଏଇଟା ହେଲା କାଜୁଟା ପକେଇକି ସେଠି ମସଲା ବନେଇବା। ଏଇଟା ଆଳୁଟା କାଟିକି ରଖିଛି, ତାକୁ ଟିକେ ଫ୍ରାଏ।
ଆଳୁ ଫ୍ରାଏ କରୁନୁ ତମେ?
ଆରେ କରିବି ସେଟା, ଏଇଟା ଫ୍ରାଏ କରିଦେବି ଆଳୁଟା, ତାପରେ ମସଲାଟା ବାଟିଦେବି।
ଓହୋ, ହଉ ଭଉଣୀ, ଜଲ୍ଦି ଟିକେ କରିଦିଅ, ଭୋକ ଲାଗିଲାଣି, ବୁଝିଲ ନା ନାଇଁ? ଓହୋ।
ହେଲାଣି, ଆମକୁ କେତେ କଷ୍ଟ ହେଲାଣି ଦେଖୁଛ ତ।
ବୁଝିପାରୁଛି ଭଉଣୀ, ତୋର କଷ୍ଟ ମୁଁ ବୁଝିପାରୁଛି। କ'ଣ କରିବା, ଖାଇବା ପାଇଁ କଷ୍ଟ କରିବାକୁ ପଡ଼ିବ।
ମାର୍ଚ୍ଚ ମାସ ଷ୍ଟାର୍ଟରୁ ଏତେ ଗରମ ହେଲାଣି ଯେ ମଣିଷ ରହି ହଉନି, ଆହୁରି ମାନେ କେମିତି କଟିବ।
ଏପ୍ରିଲ, ମେ, ଜୁନ ଅଛି ଆଉ 2-3 ମାସ। ଏ ବର୍ଷ ମାତ୍ର ଭାଇ ଦେଖ, ବର୍ଷା ହେଲା, ବର୍ଷା ବି ଯେତିକି ହେଉଥିଲା ତାର ଅଧିକ ହେଲା, ଶୀତ ବି ଯେତିକି ହେବାର ଥିଲା ତାର ଅଧିକ ହେଇଗଲା, ଗରମ ବି ମାନେ ଆରମ୍ଭରୁ ଏତିକି ଗରମ, ଆଉ କେଜାଣି ଆଗକୁ ଯାଇକିରି କ'ଣ ହବ। ଆଉ ଯୋଉଟା ହଉଛି ସେଇଟାକୁ ଆମେ କିଛି ଆଉ କରିପାରିବାନି, ଆମେ ଖାଲି ତା ପାଇଁ ଟିକେ ପ୍ରିପେୟାର ହେବା ଦରକାର, ଆଉ କିଛି ନାହିଁ। ଆଉ ଏଇଠି ଆମର ପନିରର ଗ୍ରେଭି ପ୍ରିପାରେସନ୍ର ଷ୍ଟାର୍ଟ। ଆଉ ଏଇଠି ଆଳୁ ଫ୍ରାଏ କରାହେଉଛି। ଆଳୁକୁ ତେଲ ହେଇଗଲାଣି କି? ଆଳୁକୁ ଟିକେ ତେଲରେ ଫ୍ରାଏ ଟିକେ କରିଦେଲା।
ବେଶୀ ତେଲ ନାହିଁ, ନର୍ମାଲ ତେଲ।
ଆଉ ଏଇଟା ଆମର ଗ୍ରେଭିର ମାନେ କ'ଣ ପନିରର ଗ୍ରେଭି ହେଉଛି ନାଇଁ? ଗ୍ରେଭି ହେଇସାରିଲା ପରେ ତ ପନିର ପକେଇ ତ ହେଇଗଲା ଆଉ ନାଇଁ? ପନିର ତରକାରୀ ଭଉଣୀ ବେଶୀ ସମୟ ଲାଗୁନି ନାଇଁ କି?
ମୁଁ ସବୁ ଜିନିଷ କରିଦେଇଛି ନା ଆଗରୁ।
ଓହୋ ହୋ ହୋ। ହେଲେ ଖାଲି ଗ୍ରେଭିଟା ହେଇଗଲା ପରେ ସେଇଟା ପନିରଟା ପକେଇକିରି ଛାଡ଼ିଦେବୁ, ମାନେ ଟିକେ କଷିକିରି ଆଉ ପାଣି ପକାଇବା ପରେ।
ଆଜ୍ଞା।
ଓହୋ, ମାନେ ଆଉ କେତେ ସମୟ ଲାଗିବ?
5 ମିନିଟ୍, ଫାଇନାଲ ଦେଖିବ ତମେ।
ଆଉ ମାତ୍ର 5 ମିନିଟ୍ର ୱେଟ୍, ତାପରେ ୱେଟ୍ ଖତମ ହେଇଯିବ ଆଉ ଆମେ ଖାଇବୁ ପନିର ତରକାରୀ। ଆଉ ଏବେ ଆମର ପନିର ଯାଉଛି କୋଉଠିକି ତରକାରୀ କରିବା ପାଇଁ କଢ଼େଇ। କାଇଁ ହାତରେ ଟିକେ ଗାଲ ଦେଖିବା କେମିତି ଦେଖାଯାଉଛି। ଓରେ ରେ ଭାଇ, ସ୍ମେଲଟା ବି ବଢ଼ିଆ ଆସୁଛି ଆଉ ତରକାରୀଟା ଦେଖା ବି ବଢ଼ିଆ ଯାଉଛି।
ମାନେ ଭଉଣୀ, ତମର ତରକାରୀ ବଢ଼ିଆ ବାସ୍ନା ବି ଆସୁଛି ଭାଇ। ଫାଇନାଲି, ମାନେ ଫାଇନାଲ ନାହିଁ, 90%, 90% ହେଇଗଲାଣି ନା? 90% ଆମର ପନିର ତରକାରି is ready. ଆଉ ବାକି 10% କେତେ ସମୟ ଲାଗିବ?
ଏବେ
ଆକୁ କେତେ ସମୟ ଲାଗିବ?
ତାକୁ ଜଷ୍ଟ ଟିକେ ଫୁଟେଇଲା ପରେ ପନିର ମସଲାଟା ଦେଇକି ତାପରେ ବାହାର କରାଯିବ।
ଓହୋ ହୋ, ମାନେ ଆଉ ଗୋଟେ କେତେ, 2-3 ମିନିଟ୍ ଲାଗିବ?
2 ମିନିଟ୍, 3 ମିନିଟ୍ ଲାଗିବ।
ଓହୋ ହୋ, ଆଉ ମାତ୍ର 2 ମିନିଟ୍।
ତାପରେ ଟେଷ୍ଟ କରିବ ଆଉ।
ଟେଷ୍ଟ ତ ଭଉଣୀ ମୁଁ କରି, ଟେଷ୍ଟ ନ କଲେ କେମିତି ହବ କହୁନୁ? ମୁଁ ଖାଲି ଜଗିଛି କେତେବେଳେ ହବ, ମୁଁ ଟେଷ୍ଟଟା କରି।
Okay.
ଏବେ ଆମର ପନିର ତରକାରୀ is ready. ଭଉଣୀ, ରେଡି? ଆଉ ଦେଖ, ମୁଁ ନ କହିବା ପୂର୍ବରୁ ଆଉ ଦେଖ।
ସାଧା ମସଲାରେ କରାହେଇଛି। ଯେହେତୁ ବଡ ଭଉଣୀ ଖାଇବ। ସାଧା ମସଲାରେ କରାହେଇଛି, ଫିର ବି ଟେଷ୍ଟ କରେ।
ଦେଖ, ମୁଁ ନ କହିବା ପୂର୍ବରୁ ସିଏ ମୋ ପାଇଁ କାଟିଦେଇଛି ଟେଷ୍ଟ ପାଇଁ।
କାହିଁକିନା ବୋଉ ମତେ କହିଥିଲା କି କମ ମସଲାରେ କରିବୁ, ନାନୀ ଖାଉଛି ନା।
ଆଉ ଏବେ ଭାଇ ଟେଷ୍ଟ କରି, ଆଉ ଭଲ ହେଇଥିବ ଭାଇ, କହିବା ମାନେ ଦରକାର ନାହିଁ, ଭଲ ହେଇଥିବ, ସ୍ମେଲ୍ ଜଣା ପଡ଼ିଯାଉଛି। ତ ଭାଇ, ଏଇଟା ହେଉଛି ଏତିକି ଆମର। ଯଦି ଆପଣମାନଙ୍କ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଜରୁର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ।